ଧରା ପଡିଛି ନରହନ୍ତା ଚିତାବାଘ। ଗୋଟିଏ ପରେ ଗୋଟିଏ ଏଭଳି ତିନି ଜଣ ଲୋକଙ୍କୁ ଶିକାର କରିଥିବା ନରହନ୍ତା ବାଘକୁ ଧରିବାରେ ସଫଳ ହୋଇଛି ଛତିଶଗଡ଼ ରାଜ୍ୟର ସିଂହୁଆ ବନ ବିଭାଗ। ସୂଚନା ଅନୁଯାୟୀ, ଗତ 11 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁରିଡିହି ଗ୍ରାମର ଅମିତ ମକ୍ରାମ ନିଜ ପରିବାର ଲୋକଙ୍କ ସହ ସିଂହୁଆସ୍ଥିତ ଶୃଙ୍ଗିରୁଷ ପାହାଡ଼ସ୍ଥିତ ଶୀତଳା ମାତା ମନ୍ଦିରରୁ ଦର୍ଶନ ସାରି ତଳକୁ ଓହ୍ଲାଇବା ସମୟରେ ଅଚାନକ ଏକ ଚିତାବାଘ ଆକ୍ରମଣ କରିଥିଲା, ଯେଉଁଥିରେ 6 ବର୍ଷର ବାଳକ ଅମିତ ମକ୍ରାମଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ବନ ବିଭାଗ ଚାରୋଟି ବିଭିନ୍ନ ସ୍ଥାନରେ ଜନ୍ତା ବସାଇ ଜଗି ରହିଥିଲା। ତେବେ ଗତକାଲି ରାତି ପ୍ରାୟ 3ଟା ସମୟରେ ବାଘଟି କାଳୀଗୁମ୍ଫା ନିକଟରେ ବସାଯାଇଥିବା ଜନ୍ତାରେ ଥିବା ଛେଳିକୁ ଖାଇବାକୁ ଆସି ଫସି ଯାଇଥିଲା। ସେଠାରେ ଛକି ରହିଥିବା ବନ କର୍ମଚାରୀମାନେ ଶେଷରେ ପିଞ୍ଜରାକୁ ବନ୍ଦ କରି ବାଘଟିକୁ କାବୁ କରିବାରେ ସଫଳ ହୋଇଛନ୍ତି।